ଏସବୁ ଟାଉଟରି ଧନ୍ଦା ଆପଣ ଛାଡ଼ନ୍ତୁ। ଯୋଉ ଆପଣ ଦେଇଥିଲେ ବ୍ୟାଙ୍କ ଲୋନ୍ ଦଉଛି, ଯାଇଛନ୍ତି ବ୍ୟାଙ୍କକୁ କେବେ? ଏତେ ଯୋଜନା ଲାଗୁ କରୁଛନ୍ତି, ଆପଣ ଗଣମାଧ୍ୟମ ପାଇଁ ଗୋଟେ ଯୋଜନା କରିପାରିଲେନି। ଆପଣ ନବୀନ ସରକାର, 5T ସରକାର, ପାଣ୍ଡିଆନ ବାବୁ, ଆପଣ ଗୋଟେ ଦୟା କରିପାରିଲେନି ଟିକେ ସାମ୍ବାଦିକଙ୍କୁ, ଗୋଟେ ଟଙ୍କାର ସାହାଯ୍ୟ ନାହିଁ। ଆପଣ ଯେଉଁ ପଚାରିଲେ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ପର୍ଯ୍ୟନ୍ତ ଭାରତର ଯେତେବେଳେ ସ୍ୱାଧୀନ ହେଇଗଲା, ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ସରକାର ଗୋଟେ ସାମ୍ବାଦିକମାନଙ୍କର କିଛି କରୁନାହିଁ। କିନ୍ତୁ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। 1, 2, 3, ତାପରେ 4। ସେମାନେ ସମସ୍ତଙ୍କୁ ଜଗିବେ, କାହାର ଦୁର୍ନୀତି ହେବ ତାକୁ ଜଗିବେ। ମାନେ ସବୁଠାରୁ ବଡ଼ ସମସ୍ତେ କୁହନ୍ତି, ସମ୍ମାନ ଦିଅନ୍ତି, ଏଇଟା ସବୁ ଜାଣିଛନ୍ତି, ଲେଖା ହୁଏ, ପଢ଼ା ହୁଏ, କିନ୍ତୁ ଏଇଟା ବାସ୍ତବ ନୁହେଁ। କିନ୍ତୁ ପ୍ରକୃତ କଥାଟା ହେଉଛି, ସାମ୍ବାଦିକ ଜଣେ ଭାରି ଦୁଃଖୀ, ଅବହେଳିତ, ମାଡ଼ ଖାଏ, ତାକୁ ମାରନ୍ତି, ତାକୁ ପିଟନ୍ତି, ତା ପିଠିକି ମାରନ୍ତି, ପେଟକୁ ଗୁଣ୍ଡେ ଦିଅନ୍ତି ନାହିଁ। ଆଉ କୋଉଠି କିଏ କୋଉଠି ସମ୍ମାନ ଟିକେ ଦେଇଦେଲା କି ମିଠାଟେ ଜଳିଖିଆଟେ ଦେଇଦେଲା, ତାକୁ ପ୍ରଚାର ମିଛରେ କରନ୍ତି ସାମ୍ବାଦିକ ଅମୁକ ବୋଲି। ଏଇଟା ଏକଦମ ସତ କଥା ଆଜ୍ଞା, ମୁଁ କହୁଛି। ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଓଡ଼ିଶାରେ ଗୋଟେ ସରକାର, ଆପଣ ଯେଉଁ କହିଲେ, ଦେଖନ୍ତୁ, ଗୋଟେ ଲଲିପପ୍ ସରକାର ଇଏ ଗୋଟେ ଆପଣ କହୁଛନ୍ତି ଲୋକପ୍ରିୟ କି ସରକାର, 5T କି ସରକାର, ମୁଖ୍ୟମନ୍ତ୍ରୀ କି ସରକାର? ଆପଣ ଏତେ ଦିନ ଶାସନ କଲେଣି, ଆପଣ ଗୋଟେ ଗଣମାଧ୍ୟମର ଗୋଟେ କିଛି କରିପାରିଲେନି ରାଜ୍ୟରେ। ଏକଥା ତ ଆମେ ସାଧାରଣ ଲୋକ କହିବେ ଆଜ୍ଞା। ଆପଣ ଗୋଟେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆପଣ ଦେଖନ୍ତୁ, ସେଠି ଗୋଟେ ସାମ୍ବାଦିକଙ୍କୁ ଭତ୍ତା ଦିଆହେଲାଣି, ତାଙ୍କର ସ୍ୱାସ୍ଥ୍ୟ ବୀମା କେତେ ଟଙ୍କା ହେଲାଣି, ଭତ୍ତା ଦିଆହେଲାଣି, ତାଙ୍କୁ ମାସକୁ ମାସ ଭତ୍ତା ପାଉଛନ୍ତି। ଏଠି ସାମ୍ବାଦିକ ଦୁଇ ତିନିଟା ତାଙ୍କର ଯେଉଁମାନେ ଧନୀ ଚ୍ୟାନେଲ କରିଛନ୍ତି, ଦୁଇ ତିନିଟା ଛାଡ଼ିଦେଲେ ଆଉ କେହି ଗୋଟେ ସାମ୍ବାଦିକ ଭତ୍ତାଟେ ପାଉନାହାନ୍ତି। ସେମାନଙ୍କ ପରିବାର କିଭଳି ଚଳୁଛି? ସେମାନେ ଯେଉଁ ସମାଜ ସେବା କ୍ଷେତ୍ରରେ ଅଛନ୍ତି, ସେମାନେ ତ ବଞ୍ଚିବେ ନା। ବର୍ତ୍ତମାନ ଯେଉଁ ଯୁଗ ହେଲାଣି, ଯେଉଁ ଦାମ, ଯେଉଁ ରେଟ୍, ସେମାନେ ଯେଉଁଟା ଏକଦମ ଗୋଟେ ନିଛଟ ସତ କଥା ଉପରକୁ ଆସନ୍ତୁ, ଜଣେ ବଞ୍ଚିବ କେମିତି? ଗୋଟେ ଗଣମାଧ୍ୟମ, ଜଣେ ସାମ୍ବାଦିକ, ଆପଣ ଏତେ ଦେଖାଉଛନ୍ତି କାଢୁଆ, ଆପଣ 5T ସଚିବ ଏତେ ପୂଜା ଅର୍ଚ୍ଚନା କରୁଛନ୍ତି, ଏତେ ମନ୍ଦିର ଯାଉଛନ୍ତି, ଏତେ କଥା ଆପଣଙ୍କୁ ଦାବି କରିଆସୁଛି, ଏତେ ସାମ୍ବାଦିକ ସଂଘ ଗୋଟେ ଗାଁରୁ ସହର ଯାଏଁ, ଦିଲ୍ଲୀ ଯାଏଁ ସାମ୍ବାଦିକମାନେ କାମ କରୁଛନ୍ତି। ଆପଣ ଓଡ଼ିଶା ରାଜ୍ୟରେ ତ ଆପଣ କମ୍ ସେ କମ୍ ଆପଣ ଭତ୍ତାଟା ଦିଅନ୍ତୁ। ଆମ ପିଠିକୁ ଆକ୍ରମଣ କରୁଛି ଯେଉଁ ବର୍ତ୍ତମାନ ଛତିଶଗଡ଼ ଲାଗୁ କରିଦେଲା, ଆପଣ କାହିଁ ଲାଗୁ କରୁନାହାନ୍ତି ସାମ୍ବାଦିକ ସୁରକ୍ଷା ଆଇନ? ଆପଣ କହିବେ କିଏ ଆପଣଙ୍କର ଭୁଲ କରୁଛି, ଆପଣ ତାକୁ ପରୀକ୍ଷା କରନ୍ତୁ, ତର୍ଜମା କରନ୍ତୁ, ଆଇନ କରନ୍ତୁ। ଆପଣ ଆଇନ ଆଣୁନାହାନ୍ତି ଯେ ଯିଏ ଭୁଲ କରୁଛି, ଯିଏ ଆତ୍ମହତ୍ୟା କରୁଛି, କିମ୍ବା କିଏ ଆକ୍ରମଣ କରୁଛି, କିମ୍ବା କୌଣସି ମର୍ଡର କରୁଛି, ଆତଙ୍କବାଦୀ କରୁଛି, ବଦମାସ କରୁଛି, କେସ୍ ଅଛି, ତାକୁ କାଟି ଦିଅନ୍ତୁ। ଯିଏ ପାଠ ପଢ଼ିଛି, MA pass କଲାଣି, BA pass କଲାଣି, ମେଟ୍ରିକ ପାସ୍ କଲାଣି, +2 ପାସ୍ କଲାଣି, ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ମନ ଦେଇକି ଲୋକଙ୍କ ସେବା କରୁଛନ୍ତି, ଠିକ୍ ନ୍ୟୁଜ୍ ଦେଉଛନ୍ତି, ଭଲ ଖରାପ ସବୁ ନ୍ୟୁଜ୍ଟା ଯିଏ ଦିଏ, ସାମ୍ବାଦିକର ଧର୍ମ, ତାଙ୍କୁ ଆପଣ ସ୍ୱାସ୍ଥ୍ୟ ବୀମା ବଢ଼ାନ୍ତୁ। 5000 ଟଙ୍କା କି ସ୍ୱାସ୍ଥ୍ୟ ବୀମା କେତେ ଟଙ୍କା? ଆପଣ ଏଠୁ କଟକ ଗଲେ ତ ସରିଗଲା, ଭଡ଼ା ଦେବ ଯେତିକି, ଏଠି କାହିଁକି ନ କରିବ ଜଣେ? ଏସବୁ ପ୍ରହସନ। ଯେଉଁ ଆପଣ ଦେଇଥିଲେ ବ୍ୟାଙ୍କ ଲୋନ୍ ଦଉଛି, ଯାଇଛନ୍ତି ବ୍ୟାଙ୍କକୁ କେବେ? ଏସବୁ ମିଛ କଥା ଆଜ୍ଞା। ଆମକୁ ଭତ୍ତାଟେ ଦିଅନ୍ତୁ, ଆମେ ବାରମ୍ବାର ଦାବି କରୁଛୁ, ଆମକୁ ସୁରକ୍ଷା ଆଇନ ଆଣନ୍ତୁ। ଆମକୁ ଆକ୍ରମଣ କରୁଛନ୍ତି ଆଜ୍ଞା, ଆପଣଙ୍କ ସରକାରୀ ଦଳର ଯେଉଁଠି ଆପଣଙ୍କ ଦୁର୍ନୀତି ପ୍ରକାଶ ପାଉଛି, ଆକ୍ରମଣ କରାହେଉଛି, ବିଭିନ୍ନ ଦଳ ଲୋକ, ବିଭିନ୍ନ ଗୁଣ୍ଡାରାଜ ଚାଲୁଛି, ମଦ ମାଫିଆ। କାହିଁକି କରିବେ ଏସବୁ? କ'ଣ ପାଇଁ କରିବେ? ମୁଖ୍ୟମନ୍ତ୍ରୀଙ୍କୁ ଆମେ କ୍ୱେଶ୍ଚେନ୍ କରୁଛୁ। ପ୍ରଧାନମନ୍ତ୍ରୀ ଯେଉଁ ସରକାର, ଭାରତ ସରକାର ଏତେ ଦିନ ହେଲାଣି ଏତେ ଯୋଜନା ଲାଗୁ କରୁଛନ୍ତି, ଆପଣ ଗଣମାଧ୍ୟମ ପାଇଁ ଗୋଟେ ଯୋଜନା କରିପାରିଲେନି। ଆପଣ ନବୀନ ସରକାର, 5T ସରକାର, ପାଣ୍ଡିଆନ ବାବୁ, ଆପଣ ଗୋଟେ ଦୟା କରିପାରିଲେନି ଟିକେ ସାମ୍ବାଦିକଙ୍କୁ, ଗୋଟେ ଟଙ୍କାର ସାହାଯ୍ୟ ନାହିଁ, ମିଛ ବାହାବା ନେଉଛନ୍ତି। ଆପଣଙ୍କୁ ଆମେ ପ୍ରଶ୍ନ କରୁଛୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ଯଦି ହେଇଥିବେ, ପାଣ୍ଡିଆନ ଆପଣ ଲୋକପ୍ରିୟ ଯଦି 5T କହୁଛନ୍ତି, ଏତେ ଅଭିଯୋଗ ଆସୁଛି, ଏଇ ଅଭିଯୋଗଟାକୁ ନିଅନ୍ତୁ। ଆମେ ସବୁ ସଂଘ ଦାବି କରୁଛୁ, ସାମ୍ବାଦିକ ସଂଘ ଓଡ଼ିଶାର, ଆମକୁ ଭତ୍ତା ଦିଅନ୍ତୁ, ଆମକୁ ସୁରକ୍ଷା ପୋଲିସ ଦୁଇଟା ଆଗେ ଆଣନ୍ତୁ। ଆମେ ବାରମ୍ବାର ଏ କଥା ଦାବି କରୁଛୁ ରାଜଧାନୀରେ, ଦିଲ୍ଲୀରେ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତ ସରକାର କିଛି ଗୋଟେ ଯୋଜନା କରନ୍ତୁ ଗଣମାଧ୍ୟମ ପ୍ରତି। ଏସବୁ ଟାଉଟରି ଧନ୍ଦା ଆପଣ ଛାଡ଼ନ୍ତୁ। ସାମ୍ବାଦିକଙ୍କ ପେଟ କଥା ବୁଝିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ନହେଲେ ଦିନ ଆସିବ, ସାମ୍ବାଦିକମାନେ ଆପଣଙ୍କ ନବୀନ ନିବାସ ଆଗରେ କିଭଳି ଭାବରେ ଜଳିଯିବେ, ମରିଯିବେ, ଜଳିକି ଆତ୍ମହତ୍ୟା କରିବେ, ଏ କଥା ମଧ୍ୟ ବେଶୀ ଦିନ ଆଉ ନୁହେଁ। ଏ କଥା ଆପଣଙ୍କୁ ଆମେ ଚେତେଇ ଦଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ହେଇଥିବେ, ଆମ ଦାବିକି ତୁରନ୍ତ ବିଚାର କରନ୍ତୁ। ଏଇ ପ୍ରେସ୍ ଦିବସରେ ଆମେ ଦାବି କରୁଛୁ।